Hi friends, Jay Jagannath. Welcome to my channel MJ Life Journey. ସକାଳୁ ଗାଧୁଆ ପାଧୁଆ ସାରି ସବୁ କାମ ଛିଡ଼େଇ ଦେଇଛି, ସରିଗଲାଣି। ତ ଆଜି କ'ଣ ଗୋଟେ ରୋଷେଇ ଅଛି। ଆଜି ତ ଗୋଟେ ରୋଷେଇ କରିବାର ଅଛି। ତ ଯିବୁ ଏବେ ହରଚଣ୍ଡୀ ଯିବୁ। ତ ସେଠିକି ଗଲେ ଆପଣଙ୍କ ସହିତ ସେୟାର କରିବି କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି। ତ ଏବେ ଚାଲିଲି, ଏବେ ଦୋକାନକୁ ଯିବି। ଦୋକାନ ନେଇ ତ ମାର୍କେଟ ଯିବି, ମାର୍କେଟରୁ ସିଆଡ଼ୁ ସିଆଡ଼ୁ ଚାଲିଲି। ତ ଗଲେ ସେଠି ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ଯିବା, ଦେଖିବା କିଏ କିଏ ଯାଉଛନ୍ତି, ସବୁ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ପାଇଁ ସବୁ ସଉଦା କିଣା ହେଉଛି। ସଉଦା କିଣିକି ବାହାରିବୁ ରୋଷେଇ ପାଇଁ। ହରଚଣ୍ଡୀ ବାହାରିବୁ ରୋଷେଇ ସାରିକି। ରୋଷେଇ ପାଇଁ ସଉଦା କିଣା ହେଉଛି, ଦେଖିପାରୁଥିବେ। ସମସ୍ତେ ଗଲେଣି ନା, 2 ଜଣ ଭାଇ ଅଛନ୍ତି, ବାକି ସମସ୍ତେ ଯୁଆଡ଼େ ଗଲେଣି ସବୁ। ପଛରେ ଯାଉଛୁ ସଉଦା କରିକି। ଆଉ ଗଲେ ସେଠି ଦେଖାହବ, ଗଲେ ସେଠି ଜଣା ପଡ଼ିବ କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓ ମାର୍ଟ ଆସିଛି ଗୋଟେ ଦହି ପାଇଁ। ଦହି ନେଇଗଲେ ସେପଟେ ସାଲାଡ଼ ହବ, ଖାଇବୁ। ଦହି ପାଇଁ ଆସିଛି, ଦହି ନେଇକି ଚାଲିଲେ। ସେପଟେ ରୋଷେଇ ବସି ପଡ଼ିଲାଣି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବସ ଯିବା। ଦହି ପାଇଁ ଖାଲି ଆସିଛୁ ଏଠି। ତ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯାଇଛି। ତରଭୁଜ ଖାଇଥିଲନି? ଆଉ ତ ଭଲ ଲାଗୁନି ତରଭୁଜଟା, ଫଗୁଆ ଲାଗୁଥିବ। ତରଭୁଜ ଆଗ ଭଳିଆ କଣ ଆସୁଛି? ଟାଇମ୍ ସରିଗଲା ତାର।
ଭାତ ହେଇଗଲା। ଅଦା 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 ଅଛି।
ବର୍ତ୍ତମାନ ଭାତ ଆମର ସରିଗଲାଣି।
ତାଙ୍କର କଣ କରିବା ପାଇଁ?
ସାଙ୍ଗେ ସାଙ୍ଗେ ଦେଇଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ ସିଏ।
ହେମନ୍ତ ଦିଅ, ଅଦା ଟିକେ ବଡ଼ା। ଅଦା କୋଉଥିରେ ପକେଇବୁ ଭାତରେ?
ହଁ, ଅଦା ପକାଉନି, ଆଉ ଘିଅ ପକେଇବ ପରା। ଏପଟେ ରୋଷେଇ ଚାଲିଥିବା ସମୟରେ, ସେପଟେ ରୋଷେଇ ଚାଲିଥିବା ସମୟରେ ଆମେ ବର୍ତ୍ତମାନ ଆସିଲୁ ଟିକେ ମଉସାଙ୍କ ପାଖକୁ ଗୁପଚୁପ ଖାଇବା ପାଇଁ। ମଉସାଙ୍କ ଗୁପଚୁପ ଟିକେ ଭଲ ଅଛି ଟେଷ୍ଟ। ଚାଲିଲେ ପାଣି ଟିକେ ନେଇକି ଯିବୁ। ପାଣି ନେଇକି ଗଲେ ସବୁ ପିଇବେ, ବସିଛନ୍ତି ଅପେକ୍ଷା କରିକି। ବର୍ତ୍ତମାନ ମସଲା କଷା ଚାଲିଛି। କାଳୁବାବୁ, ହଁ, କାଳୁବାବୁ ବର୍ତ୍ତମାନ ରୋଷେଇଆ। କାଳୁବାବୁ ବର୍ତ୍ତମାନ ମସଲା କଷା ଚାଲିଛି ତାଙ୍କର।
ଯା ଯା, ସରିଲାଣି।
ନା, ଯାଇନି କଥା କହୁଛି ଆଣିବାକୁ।
ଯା ଯା ଯା।
ସେଠି ଯା, ପଇସା ନେଇକି ଯା। କାଳୁ ଦେଇଦିଅ। ଏ ଭଲ ଲାଗିବ, ମତେ ଭଲ ଲାଗୁନି। ମନା କରିଦେଲେ କାମ।
ବାବୁଲା, ମୁଁ ଗୋଟେ ଥର ବାବୁଲା, ମୁଁ ଇଏ ରଖିବି କୁଡ଼ିଆଟି ଯାଉନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ରୋଷେଇ ଅଲରେଡ଼ି ସରିଗଲାଣି। ତ ରୋଷେଇ ତରକାରୀ ଶେଷ, ଏପଟେ ଭାତ ସରିଗଲାଣି। ବିଜୟ ଭାଇ ଏପଟେ ବସି ସାଲାଡ଼ କାଟିଲାଣି। ଆଉ ସମସ୍ତେ ସେପଟେ ଚୁଲି ଲିଭିଆ ଚାଲିଛି। ଆଉ ଜଣେ ଯାଇଛି ସାଧା ପାଇଁ, ସାଧା ଆସିବ ମୋ ପାଇଁ କେବଳ। ତ ମୋ ସାଧା ଖିଆ, ତ ମୁଁ ସାଧା ଖାଇବି, ଆଉ ସମସ୍ତେ ଆମିଷ ଖାଇବେ।
ହଁ।
ତ ବର୍ତ୍ତମାନ ଖାଇବା ପିଇବା ସବୁ ଆରମ୍ଭ ହେଲା।
ମୁନ୍ନା କଲେ।
ନେଇକି ଆ କୋବି।
ସମସ୍ତଙ୍କର ଆମିଷ, ମୋର ସାଧା। ଖାଇଲି ସାଧା କେତେ ଆଣିଛୁ କିରେ? କେତେ ଟଙ୍କା ଆଣିଲୁ? 10 ଟଙ୍କା ଆଣିଥାନ୍ତ ତରକାରୀ।
ମତେ 40 ଟଙ୍କା ତରକାରୀ, 10 ଟଙ୍କା ଡାଲି।
ମଣିଷ ଭଳିଆ କହିଛି ତୋକେ ଆଣିବା ପାଇଁ।
ଲୁଣ ପଡ଼ିବ ନା କମ ଲୁଣିଆ।
ସବୁ ରୋଷେଇ ସରିଗଲାଣି। ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଯାଉଛି ତାଙ୍କ ପାଖକୁ ନେଇକି, ଧୋଉଛନ୍ତି, ତାଙ୍କ ପାଖରେ ସଫାସଫି କରୁଛନ୍ତି। ତାଙ୍କ ପାଖକୁ ଯାଉଛି।
ଜଲ୍ଦି ଜଲ୍ଦି ଥିବ, ଯିବା ଆଜି। ଭୋଳା ତ ସିଧୁ ଆଇଛନ୍ତି, ବର୍ତ୍ତମାନ ସଫାସଫି କରିବେ, ତାଙ୍କ ଦାୟିତ୍ୱ ଦିଆହେଇଯାଇଛି। ଭୋଳା, ତୋ ପ୍ୟାଣ୍ଟଟା ପୁରା କଳା ହେଇଯାଇଛି ପଛପଟ। ହଁ।
ମୁଁ କଳା ପଟେ।
ସପୋର୍ଟଟା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ରଜକୁ ଆମେ ଆସିବୁ ଏଇଠି। ରଜ ଆଉ ହେଲା ମାସେ ଦେଢ଼ ମାସ ହେଲା। ରଜକୁ ପୁଣି ଦେଖାହବ। ଏଠି ପୁରା ସବୁ ଖାଲି ଅଛି ସବୁ। ସବୁ ଗାଁର ଲୋକ ଆସିବେ। ପାଲରେ ସବୁ ତମ୍ବୁରେ ଘର ହବ, ସବୁ ରହିବେ ତା ଭିତରେ, ରୋଷେଇବାସ କରିବେ 3-4 ଦିନ ପର୍ଯ୍ୟନ୍ତ। ପୁରା ରୋଷେଇବାସ ହବ, ମଜାମସ୍ତି ହବ ପୁରା। ସମସ୍ତେ ଯାଆନ୍ତି ବୁଲିବାଲିକି। ତ ରଜ ଆସିଲେ ପୁଣି ଆପଣଙ୍କ ଦେଖାହବା।
ଭିଡିଓ।
ଟିକେ ମାରୁଛୁ।
ବର୍ତ୍ତମାନ ଖାଲି ସବୁ ପଡ଼ିଛି। ଆମ ଗାଁ ବାଲା ବି ଆସନ୍ତି। 3 ଦିନ ପର୍ଯ୍ୟନ୍ତ ପୁରା ମଜାମସ୍ତି ହୁଏ ମା ହରଚଣ୍ଡୀଙ୍କ ପାଖରେ। ଦେଖିପାରୁଥିବେ ମା ବାଲି ହରଚଣ୍ଡୀ। ସମସ୍ତେ ଆସନ୍ତି ଏଇଠିକି, ବୁଲିବାଲି ଯାଆନ୍ତି। ବହୁତ ଲୋକ ଆସିଥିଲେ ଆଜି ରୋଷେଇ କରିବା ପାଇଁ, ସବୁ ଗଲେଣି ଏଠି, କାହିଁକିନା ରୁଲ୍ ହେଇଯାଇଛି ଯେ 5ଟା ପୂର୍ବରୁ ସମସ୍ତଙ୍କୁ ଯିବାକୁ ପଡ଼ିବ ଏଠୁ। ତ ଯିଏ ଯୁଆଡ଼େ ଗଲେଣି ଏଠି। ଆମେ ବି ମଧ୍ୟ ସଫାସଫି କରୁଛୁ। ଆମର ସରିଗଲାଣି ଖାଇବା ପିଇବା। ସମସ୍ତେ ଆମିଷ ଖାଇଲେ, ମୋର ତ ଆମିଷ ଖାଇବା ନଥିଲା, ସାଧା ଖିଆ ହେଇଥିଲା ମୋର ଆଜି। ସାଧା ଖାଇଲେ ଟିକେ ଅସୁବିଧା ହେଇଛି ତ ସାଧା ଖାଇବାକୁ ପଡ଼ିଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସରିଲା, ତ ଚାଲିଲେ ଘରକୁ ଚାଲିଲେ ସବୁ। ଟାଇମ୍ ଆସିଗଲାଣି, 4ଟା ହେଇଗଲାଣି। ଚାଲିଲେ ଘରକୁ। ଭଲା ରୋଷେଇ କେମିତି ହେଇଥିଲା କହିଦେ। ସମସ୍ତେ ଗଲେଣି ଭାଇ, ସବୁଆଡ଼େ ଆମେ ଲାଷ୍ଟ ତିନି ଜଣ ଅଛୁ, ଯିବୁ। ଯାଉଛନ୍ତି ସମସ୍ତେ, ଗୋଟେ ଗୋଟେ କି ଯାଉଛନ୍ତି। ଆମେ ଚାଲିଲେ ଘରକୁ ଆଉ। ଚାଲ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସାରିକି ଆସି ଦୋକାନରେ ବସିଲି। ଦୋକାନରେ ଆସି ପହଞ୍ଚିଲି, କାହିଁକିନା ବହୁତ ସମୟ ହେଲା ଯାଇଥିଲି, ଦୋକାନକୁ ଆସିଥିଲି ଏବେ। ଯାହା ଯେମିତି ହେଲା, ରୋଷେଇ ସବୁ ଭଲ ହେଇଥିଲା ହେଲା କହୁଛନ୍ତି ତ, ମୁଁ ତ ଖାଇପାରିଲିନି, ତ ମୋ ପାଇଁ ସାଧା ଆସିଥିଲା। ଭଲ ହେଇଥିଲା ରୋଷେଇ, ଭଲ ଯାହା ଯେମିତି ମଜାମସ୍ତି କଲେ ଆଉ ଭଲ ହେଇଛି। ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି ସବୁ। ଆଜି ଜିମ୍ ତ ବନ୍ଦ ଅଛି ଏମିତି ବି, ବୁଧବାର ଆଜି। ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ଦେଖିବା ବୋଉ କ'ଣ ରୋଷେଇ କରୁଛି, ଯେହେତୁ ସାଧା ଆମର ରାତି ପାଇଁ କ'ଣ ରୋଷେଇ। ବୋଉ, ରାତି କ'ଣ ରୋଷେଇ କଲ? ଡାଲି, ସାଧା ତରକାରୀ। ବୋଉ ଆଜି ଦିନ ଯାକ କାମ କରିକି ପୁରା ଥକା ପୁରା ଆଜି, ଧୁଆ ଧୁଇ ସବୁ ହେଇକି ପୁରା ଘର ଦ୍ୱାର। ଏବେ ସାଧା ହେବାର କାରଣ ଇଏ ହେଉଛି ଯେ କ'ଣ, ଆମର ଗୋଟେ ବଡ଼ ବୋଉର ଗୋଟେ ଛୋଟ ବାଛୁରୀଟେ ବନ୍ଧା ହେଇଥିଲା, ତ ଗାଡ଼ି ମାଡ଼ ହେଇକି ପହରଦିନ ମରିଗଲା। ତ ସେଥିପାଇଁ ସାଧା ହେଉଛି ରୋଷେଇ ସବୁ ଏବେ ବିନା ପିଆଜ ରସୁଣରେ। ତ ଆଜି ତାଙ୍କର ସବୁ କର୍ମ ସରିଲା, ତ ଆଉ ଗୋଟେ ଦିନ ଖାଇବାକୁ ପଡ଼ିବ ସାଧା, ଆଉ ସାଧା ଖାଇକି ରହିବାକୁ ପଡ଼ିବ ଆଉ। ତ ସେଥିପାଇଁ ସାଧା ରୋଷେଇ ଚାଲିଛି। ସେ ଫ୍ରିଜଟା ଆଣି ଥୋଇବା ଟେକିକି ଏକୁଟିଆ ଆଣିପାରିବି କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲାଣି। ଲାଇନ୍ କଟିଯାଇଛି, ମାନେ ମେଘ ପବନ ଏମିତି ଆସିଲା ଯେ ଲାଇନ୍ ପୁରା କଟିଯାଇଛି। ବର୍ତ୍ତମାନ ଖାଇବା ପିଇବା ସମସ୍ତଙ୍କ ସରିଗଲାଣି। ରାତି ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିବାକୁ ନାହିଁ। ପବନ ଏତେ ଜୋର ହେଉଥିଲା, ଲାଇନ୍ ଫାଇନ୍ ସବୁ କଟିଯାଇଛି। ତ ଦେଖିବା କେତେବେଳେ ଲାଇନ୍ ଆସୁଛି, କ'ଣ ଆସୁଛି ଜଣାପଡ଼ିବ। ଗରମ ପ୍ରବଳ ହେଉଛି, ଶୋଇ ହେଉନି। ରାତି ଆସି 12ଟା 12:30 ହେଲାଣି ଆସିକି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଏଇଠି ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ଟିକେ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, thank you.